ନିର୍ବାଚନ ଲଢ଼ିବେ ମାହାଙ୍ଗାରେ ନୂଆ ଚେହେରା। ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିବା ପାଇଁ ଆଗେଇ ଆସିଛନ୍ତି ଆଉ ଏକ ନୂଆ ଚେହେରା। ମାହାଙ୍ଗା ଲୋକଙ୍କର ହକ୍ ପାଇଁ ଅଣ୍ଟା ଭିଡ଼ିଲେ ସନାତନ। ସ୍ୱାଧୀନ ଲଢ଼ିବେ, ହେଭିୱେଟ୍କୁ ଟକ୍କର ଦେବେ। ରାଜ୍ୟରେ ବର୍ତ୍ତମାନ ସାଧାରଣ ନିର୍ବାଚନକୁ ନେଇ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାମାନେ ଗ୍ରାଉଣ୍ଡରେ ସେତିକି ତତ୍ପର ହେଉଛନ୍ତି। ଚାଲୁଛି ପଦଯାତ୍ରା, ରୋଡ୍ ଶୋ ଓ କର୍ମୀ ସମ୍ମିଳନୀ। କିଏ ମନ୍ଦିର ଯାଇ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରୁଛି ତ ଆଉ କିଏ ପୁରୁଣା ପୁରୁଖା ନେତାଙ୍କୁ ଭେଟି ରଣନୀତି ମଜବୁତ କରୁଛି। ହେଲେ ଏହାରି ଭିତରେ ମାହାଙ୍ଗା ରାଜନୀତିରେ ଦେଖିବାକୁ ମିଳିଛି ଟ୍ୱିଷ୍ଟ। ହଁ ଦର୍ଶକ ବନ୍ଧୁ, ମାହାଙ୍ଗାରେ ଏବେ ନିର୍ବାଚନକୁ ନେଇ ସସ୍ପେନ୍ସ ଦେଖାଦେଇଛି। ମଇଦାନରେ ତିନି ଦଳ ଲଢ଼େଇ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ହେଲେ ଏହାରି ଭିତରେ ଦୁଇ ସ୍ୱାଧୀନ ପ୍ରାର୍ଥୀକୁ ନେଇ ଚର୍ଚ୍ଚା। 2019ରେ ବିଜେପିରୁ ଟିକେଟ୍ ପାଇ ଲଢ଼ିଥିବା ଶାରଦା ପ୍ରଧାନ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଆଉ ଏକ ନୂଆ ଚେହେରାକୁ ନେଇ ବଢ଼ିଛି ଟ୍ୱିଷ୍ଟ। ତେବେ ମାହାଙ୍ଗା ବ୍ଲକର ଉମର ପଞ୍ଚାୟତରେ ଜଣେ ଜଣାଶୁଣା ଚେହେରା ଯୁବ ସମାଜସେବୀ ସନାତନ ମଲ୍ଲିକ। ବିଗତ ଦିନରେ ସେ ସମାଜସେବା କାର୍ଯ୍ୟ କରୁଥିଲେ। ହେଲେ ଏଥର 24 ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସନାତନ। ଆଉ ମାହାଙ୍ଗା ଜନତାଙ୍କ ହକ୍ ପାଇଁ ଲଢ଼ିବେ ବୋଲି ନିଜେ କହିଛନ୍ତି ଆଉ ଗ୍ରାମବାସୀ ମଧ୍ୟ କହିଛନ୍ତି।
ସନାତନ ମଲ୍ଲିକ ଆଗାମୀ 2024 ନିର୍ବାଚନ ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଉଛି। ତେଣୁ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ନିଶ୍ଚିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ସଚେଷ୍ଟା କରିବି।
ହଁ, ସନାତନ ମଲ୍ଲିକ ଜଣେ ସୁନ୍ଦର ପ୍ରତିଭାବାନ ବ୍ୟକ୍ତିତ୍ୱ, ସୁନ୍ଦର ଜନ ସମାଜସେବୀ। ଆଉ ସିଏ ଆମ ମାହାଙ୍ଗାରେ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି ଆଉ ମାହାଙ୍ଗାର ଜନସାଧାରଣ ମାନେ ଯଦି ସେମାନଙ୍କୁ ଜୟଯୁକ୍ତ କରାନ୍ତି ବା ସେମାନଙ୍କୁ ସମର୍ଥନ କରାନ୍ତି, ନିଶ୍ଚୟ ମାହାଙ୍ଗାର ଉନ୍ନତି ହେବା ସଙ୍ଗେ ସଙ୍ଗେ ଯେଉଁ ତ୍ରିମୁଖୀ ଲଢ଼େଇ ଚାଲିଛି, ତାର ବିଜୟ ଯଦି ସେ ପାଆନ୍ତି, ନିଶ୍ଚୟ ଆମର ଉନ୍ନତି ଘଟିବ ଏ ଅଞ୍ଚଳର। କାରଣ ଅଞ୍ଚଳର ବିକାଶ ବହୁତ ଦିନ ହେଲାଣି ହେଇନାହିଁ। କିନ୍ତୁ ସନାତନ ମଲ୍ଲିକ ଜଣେ ଯେହେତୁ ଭଲ ବ୍ୟକ୍ତିତ୍ୱ, ସେ ନିଶ୍ଚୟ କିଛି କରିବେ, ଆମ ଏଇ ଏରିଆ ପାଇଁ କିଛି ଭଲ ନିଶ୍ଚୟ କରିବେ ବୋଲି ମୋର ଦୃଢ଼ ଆଶା ବିଶ୍ୱାସ।